ତମମାନଙ୍କଠୁ ଆହୁରି ଜୋର IAS ଥିଲେ ତ ସେ କୋଉଠି ବୁଡ଼ିବେ, କୋଉଠି ଉଠିବେ, କେହି ତାଙ୍କୁ ପାଇବେନି। ଏବଂ କାମୁକା ଲୋକ।
ସେ କଣ ନିଖୋଜ ଅଛନ୍ତି?
ନାଇଁ, ସେ ମାନେ ସାଇଲେନ୍ସ ରହି କୋଉଠି ଗୋଟେ ଆଇବି ଫାଇବି ଭିତରେ ବୋଧେ କାମ କରୁଛନ୍ତି। ଭାରି କାମୁକା ଲୋକ।
ନା, ସେ କଣ ନିଖୋଜ ଅଛନ୍ତି?
ଚିଠି ପତ୍ର।
ନିଖୋଜ ଅଛନ୍ତି?
ନିଖୋଜ ଲୁଚିକି କୋଉଠି କାମ କରୁଥିବେ, ଲୋକ ଗହଳି ତ। ସେ IAS ଠାଣି ଆଉ ଏଇ ଲୋକ ଯେଉଁ ବେଢ଼ୁଛନ୍ତି, ଆମର ଅଭ୍ୟାସ ହେଇଯାଇଛି।
ଆଉ ପୋଷ୍ଟର ଚାରିଆଡେ ମରା ହେଇଛି।
ତେଣୁ ସେ ତାଙ୍କଠୁ ଦୂରେଇକିରି ତାଙ୍କର କିଏ ଅତି ପ୍ରିୟ ଲୋକ ପୋଷ୍ଟର ମାରିଥିବେ ଯେ ମାଆଙ୍କୁ କିଏ ନେଇଯାଇଛନ୍ତି କି ମା ଗ୍ୟାପ୍ ହେଇଯାଇଛନ୍ତି କି ମା କେଉଁଠି ଲୁଚିକିରି ଡ୍ରାଫ୍ଟିଂ କରୁଛନ୍ତି, କେଉଁଠି ଲେଖୁଛନ୍ତି। ତେଣୁ ମୁଁ ସେ ବିଷୟରେ ଟିପ୍ପଣୀ ଦେଇପାରିବିନି, କିନ୍ତୁ ଗୁଡ୍ ଲେଡି।
ଆପଣଙ୍କୁ ଲାଗୁନି ସେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିକି ଏ ଲିଙ୍ଗରାଜ ପାଇଁ ଯୋଉ ବାଇଲ ଆସିଛି ତାକୁ ପ୍ରତ୍ୟାହୃତ କରିବା ପାଇଁ ଦାବି ରଖିବା ଦରକାର?
ହଁ, ସେ ଦାବି ରଖିବେ। ସେ ଆମଠୁ ଶୁଣିକିରି ଦାବି ରଖିବେ।
କେତେବେଳେ?
ଆଲୋଚନା ବି କରିଥିଲୁ ଆମେ 4 ଦିନ ତଳେ। ଦାବି ରଖିବେ। ଭୁବନେଶ୍ୱର ହେଉଛନ୍ତି MP, ସେ ଆଉ ଭୁବନେଶ୍ୱର ବିଷୟରେ କହିବେନି, ଭୁବନେଶ୍ୱରରେ ରାଜନୀତି କରିବେ କେମିତି? ଭୁବନେଶ୍ୱର ଲୋକ
ଅଶୋକ ପଣ୍ଡା ଆଜ୍ଞା, ଅଶୋକ ପଣ୍ଡା ଗୋଟେ ଟ୍ୱିଟ୍ କରିକି ଅପରାଜିତା ଷଡଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି, କୁଆଡେ ଗଲେ କାହିଁ ମୋ
ସେ ଦୁଇ ଜଣଙ୍କର ଖାଲି ଘର୍ଷଣ ହେଉଛି, କାର୍ଯ୍ୟ କିଛି ନାହିଁ। ସେ ଘଷି ଦେଉଛି, କହିଲା 20 ଦିନରେ ବିନ୍ଦୁସାଗର ନିଟ୍ ଆଣ୍ଡ କ୍ଲିନ୍, ଅଶୋକ ପଣ୍ଡା କହିଲେ। ଇଏ କହିଲେ ଏ ଦେଢ଼ ମାସରେ ନିଟ୍ ଆଣ୍ଡ କ୍ଲିନ୍। ଓ ଖାଲି ପାଣି ଗଳୁଛି, ଆଉ ଅନର୍ଗଳ ଗଙ୍ଗା ପାଣି ଗଳୁଛି। ହେ ସେଇ ମଇଳା, ସେଇ ଧୂଳି, ସେଇ ଦଳ, ସେଇ ପଚା ପାଣି ସେମିତି ପଡ଼ିଛି ବିନ୍ଦୁସାଗର। ଆରେ ଶୁଖେଇଥିଲା କଂଗ୍ରେସ, ସୁର ରାଉତରାୟ, ନୀଳମଣି ରାଉତରାୟ ଏବଂ ଜାନକୀ ପଟ୍ଟନାୟକ। ନୀଳମଣି ରାଉତରାୟଙ୍କ ବେଳେ ଥରେ ଶୁଖେଇଥିଲୁ, ସମ୍ପୂର୍ଣ୍ଣ ପଙ୍କ କାଢ଼ିଥିଲୁ। ଆଉ ଜାନକୀ ପଟ୍ଟନାୟକ ବେଳେ ଥରେ ଶୁଖେଇଛୁ, ସମ୍ପୂର୍ଣ୍ଣ ପଙ୍କ କଢ଼ା ହେଇଥିଲା, ଭୁବନେଶ୍ୱରବାସୀ ଜାଣିଛନ୍ତି।
ନା, ଏ ପୋଷ୍ଟର ମରାଟା କଣ ଠିକ?
ନାଇଁ, ଉଚିତ ନୁହଁ ମାରିବାଟା, ତାଙ୍କ ପାଇଁ ଉଚିତ ନୁହଁ। ଜଣେ ଭଦ୍ର ମହିଳା, ଜଣେ ଦକ୍ଷ ମହିଳା, ଦେଖିବାକୁ ସୁନ୍ଦର, କାମ ତାଙ୍କର ସୁନ୍ଦର, କାର୍ଯ୍ୟକ୍ରମ ସୁନ୍ଦର, ଅତି ଭଲ। ତାଙ୍କ ନାଁରେ ଏମିତି ଗୋଟେ ପୋଷ୍ଟର ମାରିବାଟା ଠିକ୍ ହେଇନି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।